ଗତଥର ଆମେ ଜି ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ଆପଣଙ୍କୁ ଦେଖାଇଥିଲୁ ରମା ସାହୁଙ୍କ ବିଷୟରେ। ଏବେ ଆପଣଙ୍କୁ ଦେଖାଇବୁ ଆଉ ଜଣେ ଗରିବର କାହାଣୀ। ଶାନ୍ତି ନାୟକ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଯେତେ ଗୁହାରି କଲେ ବି ମିଳୁନି ସରକାରୀ ସହାୟତା। ସେ ମଧ୍ୟ ପାରାଲିସିସ୍ରେ ପୀଡ଼ିତ। ସ୍ୱାମୀ ମଦନ ନାୟକ 2 ମାସ ହେଲା କିଡନୀ ରୋଗରେ ଆରପାରିକୁ ଚାଲିଗଲେଣି। ଏକଥା ଆମେ କହୁନାହୁଁ। ଘର ତାଙ୍କର କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକର ଦୁଲଣାପୁର ପଞ୍ଚାୟତର ବାରବାଟୀ ଗ୍ରାମରେ। ଶାନ୍ତି ନାୟକ, ବୟସ 65, ସ୍ୱାମୀ ମଦନ ନାୟକ। ବଞ୍ଚିଥିଲା ବେଳେ ବହୁତ ଥର ଜନପ୍ରତିନିଧିଙ୍କୁ କହିଥିଲେ ଏବଂ ବାରମ୍ବାର ବ୍ଲକ ଦୌଡ଼ିଥିଲେ, କିନ୍ତୁ କିଛି ଲାଭ ପାଇଲେ ନାହିଁ। ଘର ତାଙ୍କ ପାଇଁ ସ୍ୱପ୍ନ ହୋଇ ରହିଗଲା। ଆମେ ଯେଉଁ ଭିଜୁଆଲ ଦେଖାଉଛୁ, ଏହା ବାଙ୍କିର ବିକାଶର ଚିତ୍ର। ଶାନ୍ତି ନାୟକ ଘର କହିଲେ ଭଙ୍ଗା ଘର, କାନ୍ଥ ଫାଟିକି ଆଁ କଲାଣି। ଘରର ଭିତରେ ଉପର କଂକ୍ରିଟ ଛାଡ଼ିଗଲାଣି। ଶାନ୍ତି ନାୟକ ସେ ଘରେ ରହିବା ଉପଯୋଗୀ ବି ନୁହେଁ। ସରକାର ତାଙ୍କୁ ରହିବା ପାଇଁ ଘର ଓ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇବା ନିତାନ୍ତ ଆବଶ୍ୟକ। ଶାନ୍ତି ନାୟକ ପିଲାଛୁଆ କେହି ନାହାନ୍ତି। ଦିନେ ଖାଇଲେ 2 ଦିନ ଉପାସ। ଏହି ଦୁଃଖ ସାଙ୍ଗକୁ ପାରାଲିସିସ୍ ରୋଗର ଯନ୍ତ୍ରଣା। ଯଦି ଆମ ଭିଡ଼ିଓ ସରକାର ଦେଖୁଥିବେ, ସରକାର ତଥା ବାଙ୍କି ପ୍ରଶାସନକୁ ସଚେତନ କରାଇବା ଆମ ଜି ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ। ବାଙ୍କିରୁ ଶ୍ରବଣ କୁମାର ସେଠୀଙ୍କ ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।